ମନୁଷ୍ୟର ଅହଙ୍କାରର ବିନାଶ ହେବ କିପରି? ଉତ୍ତର ହେଉଛି, ଅନ୍ୟକୁ ବଡ଼, ନିଜକୁ ଛୋଟ ମଣିବ, ତୃଣ ଭଳି ନିମ୍ନ ହୋଇଯିବା, ବୃକ୍ଷ ଭଳି ସହିଷ୍ଣୁ ହୋଇଯିବା, ମାନ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଓ ସଦାସର୍ବଦା ହରିଗୁଣ କୀର୍ତ୍ତନ କରିବା, ଅର୍ଥାତ୍ ନିଜକୁ ଅନୁପଯୁକ୍ତ ମନେ କରିବା ନାହିଁ। ଏହା ହେଉଛି ଅହଂ ବିନାଶ ହେବାର ଉପାୟ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ କହିଲେ, ଯେଉଁଦିନ ପ୍ରକୃତରେ ତୁମେମାନେ ନିଜକୁ ଅନୁପଯୁକ୍ତ ମନେ କରିବ, ମୁଁ ସେହିଦିନ ହିଁ ତୁମମାନଙ୍କୁ ଉପଯୁକ୍ତ କରିଦେବି। ଯେଉଁଦିନ ତୁମେମାନେ କର୍ତ୍ତୃତ୍ୱାଭିମାନ ତ୍ୟାଗ କରି ନିଜକୁ ପ୍ରକୃତ ଭାବରେ ସବୁ ପ୍ରକାରରେ କାଙ୍ଗାଳ ବୋଲି ଅନୁଭବ କରିପାରିବ, ଯେଉଁଦିନ ତୁମେମାନେ ରିକ୍ତ ହୋଇଯିବ, ସେହିଦିନ ହିଁ ମୁଁ ତୁମମାନଙ୍କୁ ଉପଯୁକ୍ତ କରିଦେବି। ମରାଠାର ଛତ୍ରପତି ଶିବାଜୀ ରାଜ୍ୟରେ ଏକ ଦୁର୍ଗ ନିର୍ମାଣ କରି ଆତ୍ମବଡ଼ିମା ଉଦ୍ଦେଶ୍ୟରେ ଯେତେବେଳେ ଗୁରୁଙ୍କୁ ଡାକି ନେଇ ଦେଖାଇଲେ, ଗୁରୁଦେବ ରାମଦାସ ଶିଷ୍ୟର ଅହଂତ୍ୱର ବିନାଶ ପାଇଁ ଦୁର୍ଗ ଉଦ୍ଦେଶ୍ୟରେ ଅଣାଯାଇଥିବା ପଥର ଗଦା ମଧ୍ୟରୁ ଗୋଟିଏ ପଥର ଆଣିବାକୁ ଇଙ୍ଗିତ କଲେ। ଶିବାଜୀ ପଥର ଖଣ୍ଡଟି ନେଇ ଆସିଲେ। ଗୁରୁଦେବ କହିଲେ, ସେଇ ପଥରକୁ ଦୁଇ ଫାଳ କର। ଶିବାଜୀ ପଥରକୁ ଦୁଇ ଫାଳ କରିବା ମାତ୍ରେ ଦେଖିଲେ ପଥର ମଧ୍ୟରେ ଗୋଟିଏ ବେଙ୍ଗ ରହିଛି। ପଥର ମଧ୍ୟରେ ଥିବା ବେଙ୍ଗକୁ ଯିଏ ଆହାର ଯୋଗାଇ ପାରନ୍ତି, ତାଙ୍କଠାରୁ କ'ଣ ଆମେ ବଡ଼? ଦୁର୍ଗ ନିର୍ମାଣ କରି ଉତ୍ଫୁଲ୍ଲ ହେଉଥିବା ଶିଷ୍ୟ ଶିବାଜୀ ନିଜର ଭୁଲ ବୁଝିପାରି ନିଜ ରାଜ୍ୟକୁ ଗୁରୁଙ୍କ ଚରଣରେ ଅର୍ପଣ କରିଦେଇ ଦାସ ଭାବରେ ଜୀବନ ବିତାଇଲେ। କ୍ଷେତ୍ର ପ୍ରସ୍ତୁତ ହୋଇଗଲେ ବୀଜ ବପନ କରିବାକୁ ବେଶୀ ସମୟ ଲାଗେ ନାହିଁ। କ୍ଷେତରେ ଅନାବନା ଘାସ ରହିଲେ ବୀଜ ଅଙ୍କୁରୋଦ୍ଗମ ହୋଇପାରେ ନାହିଁ କି ବୃଦ୍ଧି କରିପାରେ ନାହିଁ। ସେହିପରି ନିଜ ଭିତରେ ବସା ବାନ୍ଧିଥିବା ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ଆଦିକୁ ତ୍ୟାଗ ନ କଲେ ପରମାର୍ଥ ପ୍ରାପ୍ତିର ଯୋଗ୍ୟ ଆଧାର ହେବା ସମ୍ଭବ ନୁହେଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟରେ କହିଛନ୍ତି, ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧಂ ପରିଗ୍ରହଂ ବିମୁଚ୍ୟ ନିର୍ମମ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ।